ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ ବହୁତ ଭଲରେ। ମୋ ପୁଅ ପୁରା ରେଡ଼ି, ସେ ଯିବ ବୋଲି। ସେ ଅଜା ଘର କହିନେ ସେ ଖାଇବା ପିଇବା ଛାଡ଼ିଦେବ, ସେ ରେଡ଼ି ହେଇଯିବ ଯିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ ଘରକୁ, ଆଜି କାମ ଅଛି। କାହିଁକିନା ବାପା ମା ଫୋନ୍ କରିକି କହିଥିଲେ, କହିଲେ ଆସେ। କାଲି ରାତିରୁ ହିଁ ସେମାନେ ଫୋନ୍ କରିକି କହିଲେନି, ରାତିରେ ହିଁ କାଲି ଫୋନ୍ କରିକି କହିଲେନି ଆ ଆ ବୋଲି। ମୁଁ କହିଲି ହଉ ଯିବି, କାମ ସାରିଦିଏ। ହଉ ଚାଲନ୍ତୁ ଯିବା। ଲାଇଟ୍ଟା ଗୋଟିଏ ଲାଇଟ୍ ଜଳୁଥାଉ। ଚାଲନ୍ତୁ ଯିବା। ମୁଁ ଗାଡ଼ିଟା ବି ବାହାର କଲି, କେତେ ଗରମ ହେଉଛି। ଚାଲନ୍ତୁ ଯିବା ଏବେ। ମୁଁ ଚାବିଟା ଆଣେ, ଚାବି। ଚାଲନ୍ତୁ ଯିବା। ତାଲା ମାରିଦେଇକି ରେଡ଼ି ହେଇଗଲୁ। ମୁଁ କହିଲି ଗାଡ଼ି ବାହାର କଲି, ମୁଁ ଗାଡ଼ିଟା ଟିକେ ବାହାର କରିଦିଏ, ତାପରେ କଥା ହେଉଛି। ପ୍ରଭୁ, ଏତିକି ବାଟ ଗାଡ଼ି ଗଡ଼େଇକି ଆଣିଲି, କେତେ କଷ୍ଟ। ମୋ ପୁଅ ତାର ଖୋଲିକି ରେଡ଼ି ହେଇକି ଠିଆ ହେଇଛି ଯିବ ବୋଲି, ସେ ପୁରା ରେଡ଼ି। ହଉ ଚାଲନ୍ତୁ ଯିବା, ସେଠି ଦେଖାହେବା। ଆଉ ପହଞ୍ଚିଗଲୁ। ମୋ ପୁଅ ଯାଇକି ତାର ଆଗ ପହଞ୍ଚିଗଲାନି। ହେଲା, ଆସିଲା ବେଳକୁ ଭାରି କଷ୍ଟ, କଷ୍ଟଦାୟକ। ସେ ଗଛଟାକୁ ଉଠେଇଦେଲେ। ସେ ଗଛଟା ଆରଥର ଦେଖିଥିବେ ଭାଙ୍ଗିକି ପଡ଼ିଥିଲା, ଆସିଲା ବେଳେ ବାପା ଉଠେଇ ଦେଇଛନ୍ତି। କ'ଣ କହିବ, ସେ ସବୁ ଉଠେଇ ଉଠା ଦେଇଛନ୍ତି। ଧନରେ, କୁଆଡ଼େ ଗଲୁ? ସେ ତାର ଯାଇକି ବସି ପଡ଼ିଛି। ଅ ହଉ, ଆଉ ଦେ, ଗୋଡ଼ଟା ଟେକି ଦଉନୁ, ମୁଣ୍ଡରେ ଥୋଇ ଦଉନୁ। ଥୋଇଦେ ଗୋଡ଼ଟା, ମୁଣ୍ଡରେ ଥୋଇଦେ। ଏଇଥିପାଇଁ ହିଁ ତୋର ଗୋଡ଼ ହାତ ବଥା ସବୁ ହେଉଛି। ହଉ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଟିକେ ମୁଁ ବସି ପଡ଼େ। ଏ ଧନ, ଏଇଟା କ'ଣ? ଏଇଟା ଦେଖ, ମକା। ହଉ ସାଙ୍ଗମାନେ, ଟିକେ ରେଷ୍ଟ ନେଇଯାଏ, ତାପରେ କଥା ହେବା। ଆଉ ଚାଲ, ତାକୁ ଟିକେ କ୍ଷୀର ଗରମ କରିକି ଦେଇଦେବା। ଯା ଜଲ୍ଦି ମା, ପୂଜା କରିଦେ, ପୂଜା କରିକି ଦେ। ଆମେ ଯେଉଁ ମୁଁ ଭାବିଲି ତୋର ସବୁ ସରିଯାଇଥିବ ବୋଧେ। ହଁ, ତାକୁ କ୍ଷୀର ମେଡ଼ିସିନ ସବୁ ଦେଇଦିଏ। ଦେଇଦେଇକି ଯିବି ଟିକେ ଦୋକାନ। ଦୋକାନରୁ ଆସିବା, ନେଇକି ଟିକେ ଆସିବା ଦୋକାନରୁ। ଦେଖିବା ମା କହୁଛି। ମା ତାର ପୂଜା କରୁଛି ଏବେ। ସବୁ ଜିନିଷ ସଜଡ଼ା ହେଇଛି। ଶୁଭ କାମ ହେଉଛି, ଶୁଭ ଘରକୁ ଯିବ। ଦେଖିବା କ'ଣ କାମ ହେଉଛି। ମୋ ପୁଅ ପାଇଁ ଟିକେ କ୍ଷୀର ଗରମ କରିଦେ। କ୍ଷୀରଟା ଗରମ କରିକି ତାକୁ ଖାଇବାକୁ ଦେଇଦେ ମୋ ପୁଅକୁ। ଧନ, ଆ କରିବୁ ରେ, ମୁହଁଟା ସେଭଳିଆ ହେଇଯାଇଛି। ହେଲା, ହଉ ଖାଇଦେ। କ'ଣ ବାପା? ହଁ।
ସବୁ।
ହଁ, ସବୁ ତ ଠିକ ଅଛି, ଆଉ ସବୁ ତ ଠିକ ଅଛି।
ମସଲା ନଥିଲା, ମସଲା ଆଜି ନେଇ ଆସିଛି।
ଛତୁଆ ଆଣିଲ?
ହଁ, ଏଇ ଛତୁଆ ଆଣିଲି।
ହଉ।
ଆଉ ଏଇଟା ବାହାର କରିଦେବ। ଗାଣ୍ଠିଆ।
ହଁ।
ଏଇ ଗାଣ୍ଠିଆ।
ହଁ, ଓହୋ, ହେଲା। ଆଉ ହଉ, ମୁଁ ଯାଇକି ଟିକେ ଦୋକାନରୁ ଆସେ। ମା କ'ଣ କହୁଛି, କ'ଣ ଟିକେ ତା ପାଇଁ ଜିନିଷ ନେଇକି ଆସି। ତମେ ଯାଅ ଖାଅ।
ଆଉ ଇଏ ଷ୍ଟେସନାରୀ।
ହଁ, ତମେ ଯାଅ ବସ, ବସି ପଡ଼ ଟିକେ ଫ୍ୟାନ୍ ତଳେ। ହେଲା, ତାର ହର୍ଲିକ୍ସ ଦରକାର, ଚିହ୍ନି ଖାଇବେ ମୋ ପୁଅ ଚିହ୍ନି ନା, ତାର ହର୍ଲିକ୍ସ ଦରକାର। ବାବା କହିଥାନ୍ତି ସେତେବେଳେ, ହର୍ଲିକ୍ସ ମାମା ଆଣ, ମୁଁ ନେଇକି ଆସିଥାନ୍ତି। ହେଲା, ମୋ ହାତ ଇଟିଲି, ମୋ ବାପା ଇଟିଲି ଖାଉଛନ୍ତି। ଇଏ ତାର କ୍ଷୀର ଆଉ ଖାଇବା ଲୁଣ ଆଉ ଲୁଣିଆ ଲାଗୁଛି।
ତମ ପାଟି ଖରାପ।
ମୋ ପାଟି ଖରାପ। ହଉ ଖାଇଦିଅ। ହଁ, ହେଲା 500 ଟଙ୍କା, ମୁଁ ଯାଉଛି ନେଇକି ଆସିବି। ଏ ବ୍ୟକ୍ତିଟା କିଏ ଚିହ୍ନି ହେଉନି, ନୂଆ ଫେସ୍ ଆଜି ଗୋଟେ ଦେଖନ୍ତୁ। ହେଲା, ଦେଖନ୍ତୁ।
କୋଉଠି ଅଛନ୍ତି?
ସେଇଠି ଅଛନ୍ତି, ଫ୍ରିଜ ଘରେ ଅଛନ୍ତି।
ତାଙ୍କୁ ଫୋନ କରିକି କହ, ମୁଁ ଗାଡ଼ି ଡାକି ଦଉଛି। ବାହାରିବା ନା କେତେବେଳେ ବାହାରିବୁ?
ର ସବୁ, ମୁଁ ଯାଉଛି, ଆସେ ଟିକେ।
କଣ ଆସେ ଟିକେ?
ଏ ଦୋକାନରୁ ଟିକେ ମୁଁ ଆସେ, ତାପରେ ଯିବ ଆଉ।
ବସ।
ସିଆଡ଼ୁ ତ ଆସିଲୁ।
ମୁଁ ଗାଡ଼ି ନେଇକି ଯିବି।
ମୁଁ
ଏ ମା ପା ମାଲଟା ଦେଇନଥିଲା, ସେ ଏବେ ଦେଲା। ତୁ ଦେଲୁନି?
ମାଲଟା ଦେଇନଥିଲା।
ଓ ହଉ, ମୁଁ ଯାଏ।
ତମର ପାର୍ଟି ନା କ୍ୟାସ୍? ମତେ ଫୋନ ପେ କରୁନ, ମୁଁ କ୍ୟାସ୍ ଦେବି।
ଆଉ ଦଉନୁ କ୍ୟାସ୍ଟା ଆଗ ଦିଅ।
କେତେ ଟଙ୍କା ଦରକାର କୁହ?
ଦିଅ।
କେତେ ଟଙ୍କା ସତରେ?
ଓ ହଉ, ମୁଁ ଯାଇକି ଟିକେ ଆସେ।
ଦରକାର ଯଦି ମୁଁ କ୍ୟାସ୍ ଦେବି। ଧରିଥିବ, ମତେ ମୋର ଫୋନ ପେ ଦରକାର।
ମୁଁ ଆସେ ଟିକେ, ମୁଁ ଯାଇକି ଟିକେ ଆସେ ଦୋକାନରୁ। କେତେ କ୍ୟାସ୍ ରଖିଛ କୁହ? ଆସିଛି ନେବା ପାଇଁ କସ୍ମେଟିକ୍ ଚୁଡ଼ି। ଦେଖିବା ତାର କୋଉଟା ପସନ୍ଦ, ନେଇଯିବା ଟିକେ। ଆଉ ଦେଖ, ମୁଁ ଦେଖେ ଦବ। ଆଉ ଦେଖିବା କୋଉ ଚୁଡ଼ିଟା, ଚୁଡ଼ି ଗୁଡ଼ାକ
ତମେ ଝୁଲା।
ମୋର କିନ୍ତୁ ମୁଣ୍ଡ ଭଲ ହଉଛି।
ଦେଖିଲି ମାମା।
ଦେଖେଇବା ଚକରରେ ଗଳି ପଇଲା, କ'ଣ କରିବେ ନା। ହଁ ହଉ, ଠିକ୍ ଅଛି, ଆଉ ସେମିତି ହୁଏ ନା। ହେଇଗଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି ହେଲା। ଟିକେ ଟିକେ ଆହୁରି ଜିନିଷ ସବୁ ରେଡ଼ି ହେଇଯାଇଛି ନା, ଖାଲି ଏଇଟା ହିଁ ବାକି ଥିଲା, ମୁଁ ଆସିପାରୁନଥିଲି।
ରାଣୀହାର।
ସେ ତାର ତ ଗୋଲ୍ଡର ଅଛି, ଆଉ ଏଇଟା ନେଇକି କରିବ କ'ଣ? ଗୋଲ୍ଡର ନଥାନ୍ତା, ହଁ, ସେଇଟା କିଣା ହେଇଥାନ୍ତା।
ଭଉଣୀ ବହୁତ ଖୁସି ହେଇଯିବେ।
ହଁ, ତାର ସବୁ ଗୋଲ୍ଡର ଦିଆଯାଇଛି ହେଲା, ସେଥିପାଇଁ ଏତିକି ହିଁ ଜିନିଷ ନେଉ। ତାର ଆସିବ କାଳୀ ପୂଜାରେ, ଦେଖିବା ତାର ଆଉ କ'ଣ ନେବା କଥା ନେବ ଆଉ।
ଯଦି ଆସେ ଭଉଣୀ କହିଦେବ ସୁନା କିଏ ପିନ୍ଧୁଛି, ଡିଜାଇନ୍ ଆସିଛି।
ହଉ ହଉ ହଉ, ସିଏ ଆସୁ, ନିଜେ ଦେଖିକି ତାର ନେବ ଆଉ ହେଲା। ହଉ, କେତେ ହେଲା କରିଦିଅନ୍ତୁ ଟିକେ ବିଲ୍। କେତେ ଆସିବ ଏଇ ଭାଙ୍ଗିରେ?
650 ଆସିବ।
650 ଆସିବ ନା? ହେଇଗଲା। ହାଇ ଟିକେ କରିଦିଅ।
ହାଇ।
ହାଇ ଟିକେ କରିଦିଅ।
ହାଇ।
ହଉ।
ପୁଣି ଆସିବେ ଆପଣ?
ହଁ, ମୁଁ ଆସିବି।
ଠିକ୍ ଅଛି। ଆପଣ ଗୋଟେ ଗିଫ୍ଟ ନିଅନ୍ତୁ, ଏତେ ଜିନିଷ ନେଲେ ଗୋଟେ ଗିଫ୍ଟ ନିଅନ୍ତୁ।
ହଉ, ଦିଅନ୍ତୁ। ଆଉ ଖୁସିରେ ଦଉଛନ୍ତି। ସେଇଟା ତା ଭିତରେ
ଆପଣ ସବସ୍କ୍ରାଇବ୍ ଚ୍ୟାନେଲକୁ ଧନ୍ୟବାଦ, ବାଏ।
ହେଇଗଲା। ଏଇଟା ପଇସା?
ହଁ।
ଖାଲି ସେମାନେ ବା ଛାନିଆ ହେଲେନି, ଗାଡ଼ି ଆସିଗଲାନି ନା କ'ଣ?
ନେଲେ ତ?
ହଁ।
ଠିକ୍ ଅଛି।
ହଉ, ଠିକ୍ ଅଛି।
ଆଉ 60 ରହିଲେ ଆପଣ ପରେ ଆସିବେ।
ହଁ, ଆସିବି, ଦେଇଦେବି। ହଉ ହଉ, ଏଇଟା ଶାଢ଼ୀ, ଏ ଶାଢ଼ୀ ଯାଉଛି ତା ପାଇଁ। ଏଇଟା ସାୟା ବ୍ଲାଉଜ ଆଉ ସବୁ ଯାଉଛି, ମୁଁ ଭର୍ତ୍ତି କରିଦେବି। ରେଡ଼ି ହେଇଗଲା ତାର ଶାଢ଼ୀ ଫାଢ଼ୀ ସବୁ। କ'ଣ ଆଣିଥିଲି ମୋବାଇଲ ଦେଖିବାକୁ? ହଁ ହଁ ବା, କେତେ ବଡ଼ ବଡ଼ କଖାରୁ। କେତେ ବଡ଼।
ଟିକେ ବହକା।
ହଁ, ବହକା ରଖିବା କରୁନି ସେଠି।
ହେଇଗଲା ରେଡ଼ି, ଭାର ରେଡ଼ି ହେଇଗଲା। ସବୁ କଦଳୀ ପତ୍ର ଇଏ କରିଦେଲା।
ଏଇଟା ମଝିରେ ଲଗେଇଥିଲେ ବଢ଼ିଆ ହେଇଥାନ୍ତା।
ଆଉ ସେଇଠି ଥାଉ, ହେଇଯିବ। ହଁ, ସେ ପୋତିବେ ନା। ହଁ। ରେଡ଼ି ହେଇଗଲା।
ହଁ।
ଆଉ ଦେଖାହବନି କି କଥା? ରେଡ଼ି ହେଇଗଲା କଦଳୀ ଗଛ।
ପହନ ବାନ୍ଧିକି ନେଇକି ଗଳିଆ ଡଙ୍ଗାରୁ ଯାଇଥିଲି ଟିକର।
ସେ ପଢିବ ପାଠ ନା? ଏଇନା ନେଇକି ପଳେଇବି। ଯଦି ମୋବାଇଲ ଦେଖେ, ସେ ଏଇନା ନେଇକି ପଳେଇବି। ମୁଁ ଏଇନା ତାକୁ ପାଠ ଦେବି। ହେଁ, ଇଏ ଯାଉଛନ୍ତି ତାଙ୍କ ଶାଳୀ ଘରକୁ। ଏମିତି ସେଣ୍ଟ ମାରିକି ସବୁ ଯାଆନ୍ତି। କଷିକି ସେଣ୍ଟ ମାରିଛି। ଯିବ ମାନେ ବାନ୍ତି। ମୁଁ ଯିବି ମାନେ ତ ଅଟୋମେଟିକ୍ ବାନ୍ତି କରି କରି ମୁଁ ଯିବି। ଆଉ ସେ ମଝିରେ ଦୁଇ ଜଣ ବସିକି ଯାଅ ହେଲା। ନା ନା, ମୋ ପୁଅ ଯିବନି।
ହ୍ୟାଲୋ ଅରୁଣ।
ମୋର ଗାଡ଼ି ବାହାରିଲା ଏବେ। ଗେଟ୍ ଖୋଲା ହେଇଯାଇଥିଲା, ମୋ ବାପା ତାଙ୍କର ସଜାଡ଼ି ଦେଉଛନ୍ତି। ଏପଟା ଏଟାକୁ ସଜାଡ଼ି ପାରୁନ ଟିକେ ପୁରା। ମୋ ପୁଅ ଯେତେବେଳେ ଆସିଲା ଟେକିକି ଦେଲା ପୁରା ଏଇଟାକୁ, ତା ଭାଙ୍ଗିଗଲା।
ହଁ, ଆଣ୍ଟିକି ବି ଦେଲେ, ଆମକୁ ବି ଦେଲେ ଆଉ ହେଲା। ଆମ ବଗୁଲି ଘରକୁ ବି ଆଜି ଗଲା, ଆମ ଘରକୁ ମୋ ବାପା ନେଇକି ଆସିଛନ୍ତି। ଆଉ ଓ ଏଠିକି ନେବ? ହଁ, ହଉ ଚାଲ। ତୁ ଯିବୁ? ହଁ, ଆଜା, ସେ ଯିବ ବୋଲି କହୁଛ। I I, ଯିବୁ। ଆଉ ପହଞ୍ଚିଲେ ଫୋନ୍ କରିବ ହେଲା। ଯିବ ବୋଲି ଯାଇକି ଦିନ ସାରା ରହି ରହି ଆଇଲା, ଆହୁରି ବାଜି ମୁଁ ଯିବି। ଏଇଟା ସବୁ ଆମ ଘରୁ ବାପା ନେଇକି ଆସିଥିଲେ, ଆପଣମାନେ ତ ଦେଖିଲେ। ହଉ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଧୋଇ ଧୁଆ ହେଇ ପଡ଼େ, ତାର ଦେଖିବା ଖୋଲି କ'ଣ କ'ଣ ଆଣିଛନ୍ତି। କୁନ୍ଦୁରି ମୁହଁ ନା ସୁନ୍ଦୁରୀ ମୁହଁ? ହେଁ ନଣ୍ଡୁ ରେ ଧନ ପାଇଁ। ଏଇ ମୋବାଇଲଟା ନ ଦେଖିନେ ତଣ୍ଟିରେ ଗଳିବନି ନା। ଏଟା କେତେ କହିବୁ ମୁଁ ବୁଝିପାରୁନି। ଲୁଟି, ସେ ଲୁଟି ଖାଇବ। ଦେ ତରକାରୀ ମୋ ବାବା ପାଇଁ। ସେ କ'ଣ କାଗଜ ଫାଗଜ ଦେଲାନି ତାକୁ, ସେ ଖାଇଦେବ ଏକାଥରେ। ଖୋଲା ହେଉଛି ଭାରଟା। ହଁ, କୁହ କୁହ। ମୁଁ
ସେ ତାଙ୍କର ଦରକାର।
ହଁ, ସେଇଠି ଖୋଲିଦେ ପରିବା ଗୁଡ଼ା ସବୁ। କ'ଣ ଦେଇଛନ୍ତି ଦେଖିବା। ଓହୋ, ଏଟା ଦେଖିବା କେତେ ବଳ ଅଛି। ହଁ, ଏଟା ବଡି ବିଲ୍ଡରଟା ଆଉ। ହଁ।
ତାଙ୍କ ଘରେ ଦେଇଦେବ, ଦେଇଦେବ। ଏଠି କାହିଁକି ଦଉଛନ୍ତି?
ଦ୍ୱିତୀୟ ଓଷାର ଭାର ଉଖୁଡ଼ାଟା ଉଖୁଡ଼ା ଆସିଯାଉଛି। ମୁଁ ଦଉଥିଲି, ମୁଁ କହିଲି ଏତେ ଉଖୁଡ଼ା ଦେନା, କମ୍ ଉଖୁଡ଼ା। ମୁଁ ମନା କରୁଛି, ଆଉ ସେ ତାଙ୍କର ଆଣିଦେବେ, ଆଉ କ'ଣ କରିବା। ସାଙ୍ଗମାନେ, ଆମର ଦ୍ୱିତୀୟ ଓଷାର ଭାର ଆସିଛି ହେଲା। ମୁଁ ତ ଓଷା ଫୋଷା କରେନି, ଆଉ ବାପାଙ୍କୁ ମୁଁ କହୁଛି ଆଣ ନାହିଁ, କାହିଁ ଆଣିବ ଏଇଟା ସବୁ ଆଣ। ଦେଖୁନାହାନ୍ତି, ଏଇଟା ଗୋଟେ ପଞ୍ଚାୟତ ଖାଇବ।
ଆଉ ଷ୍ଟେସନାରୀ କାହିଁ?
କିନ୍ତୁ
ଏଇଟା ଶୁଣ, ଏଇଟା ପଇସା ସରିବା ଉଷା।
ଆଉ ତ ଆପଣମାନଙ୍କ
ହେଲା। ପଇସା ସରିବା ଓଷା, ଏଇଟା ବେକାରିଆ ଧନ୍ଦା।
ଆପଣମାନେ କମେଣ୍ଟ କରିକି କହିବେ। ଆମର ତ 12 ତାରିଖରୁ ଆସିଗଲାଣି, 14 ତାରିଖ ଓଷା ନା କ'ଣ ନା?
15 ତାରିଖ ଘାଣ୍ଟିଆ।
15 ତାରିଖ ଘାଣ୍ଟିଆ। 15 ତାରିଖ ହବନି, କାହିଁକିନା ସୋମବାର ବିନା ପିଆଜ ରସୁଣ ସେଦିନ ହବନି। କାଲି ଆମେ କରି ଖାଇବା। ଆଗ ଆସିଛି ମାନେ ନହେଲେ ଖରାପ ହେଇଯିବ, ଜାଣିଛୁ ନା। ସବୁ ଏଇଟା ହିଁ ଘାଣ୍ଟର ମେନ୍ ମେଟେରିଆଲଟା। ଏଇଟା ସବୁ ପଡ଼ିକି ସବୁ ଜିନିଷ ଭେରାଇଟି ପ୍ରକାର ହୁଏ। ଦେଖିଆ, ମୋତେ ଆଣି ଦେଇଛନ୍ତି ଦ୍ୱିତୀୟ ବାର, ମୁଁ ଆଉ କାହାକୁ ଦେବି ନେଇକି। ଆଉ ଦେଖିଆ, ଯୋଉଠି ମନେ ଗୋଟେ ନେଇକି ଦେଇକି ଆସିବି ଟିକେ। ଆଉ ରଖ, ଆଉ ଆମେ ବଡ଼ି କରିବା। କହିଲା ଖରା କାଇଁ ଏମିତି କହିଲା। ମୁଁ କହିଲି ହଁ, ଠିକ୍ ଅଛି, ନେଇକି ଆଉ ଏଠି ସୁବିଧା ଦେଲେ ମୁଁ ନିଜେ କରିଥାନ୍ତି ବଡ଼ି, ହେଲା, ଆରାମସେ ହେଇଯିବ। କ'ଣ ତ ମୁଗ ସବୁ ମିଶିକି ଅଛି, ତାକୁ ଖାଲି ଭିଜେଇକି ପକେଇଲେ ବଢ଼ିଆ ଲାଗିବ। ନଡ଼ିଆ ସବୁ ତ ପକେଇକି କରନ୍ତି, ଆପଣମାନେ ଜାଣିଥିବେ, ଆଉ ମୋ ଠାରୁ ଅଧିକ ଜାଣିଥିବେ, ଭଲ କି ବି କରୁଥିବେ ଘାଣ୍ଟଟା। ମୋତେ ଆସେନି, ମୁଁ ଯେମିତି ଘାଣ୍ଟି ଘାଣ୍ଟି ଦେଇ ଖାଇଦେବୁ।
ମୋ ସେଟା କାଇଁ?
ପିଜୁଳିଟା।
ଏଥିରେ ଆମ ଆଡ଼େ କିଏ ପଚାରୁନାହାନ୍ତି।
କ'ଣଟା?
ପିଜୁଳି।
ଖାଉନାହାନ୍ତି? ଜାଣିନାହାନ୍ତି, ତମ ଆଡ଼େ ଖାଇବେ କୁଆଡ଼େ?
ଏଠି ଖାଉନାହାନ୍ତି।
ଓ, ଏଠି ଖାଉନାହାନ୍ତି। ଓ, ଏଇଠି ତ।
ତୁ ବି ତ ନିଜେ
ବିରିୟାନୀ ଏଟା ବି ଗୋଟେ ଆସିଛି ପାର୍ସଲ ପାର୍ସଲ।
ମୁଢ଼ି ବିରିୟାନୀ ପରିକା ଦେଖାଯାଉଛି।
ଛାଡ଼ିବନି ତତେ। ହେଲା, ମୁଁ ବାହାର କରିଦିଏ ଏଇଟା।
ଝୋଳ।
ଏଟା ଜୁସ୍ କହିବୁ।
ବାହାର ବାଢ଼ି ଦେଇକି ଘାଇଁ ଘାଇକି ଦେଇଦିଅ ଫ୍ୟାନ୍ଟା, ଥଣ୍ଡା ହେଇଯାଉ, ଖାଇବ। ଥଣ୍ଡା ହେଲେ ମୁଁ ମେନ୍ ହେଉଛି ଭଲ ସମ୍ପର୍କ।
ଏଇଭଳି ଜିନିଷ। ହିଂସା ଲୋକ ଗୁଡ଼ା ସବୁ ବେଶୀ।
ତମେ ତ ରହିକି ହିଂସୁରିଆ ହେଇଗଲଣି।
ଏଇ ଲୋକମାନେ ଶିଖଉଛନ୍ତି।
ତମକୁ ହଁ, ତମକୁ ଏରା ଶିଖଉଛନ୍ତି।
ଶିଖଉଛନ୍ତି।